ସୁଭଦ୍ରା ଯୋଜନା ନଭେମ୍ବର 24 ସୁନ୍ଦରଗଡ଼ରେ ଦିଆହବ, 20 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ ଏଯାଏ ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ଯୋଉ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଛି। ତ ଏଇ ଯୋଉ ଟଙ୍କା କୋଉ କୋଉ ମାନେ ପାଇବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ, ସୁଭଦ୍ରା ଯୋଜନାର ଅଲରେଡି ପ୍ରଥମ ପର୍ଯ୍ୟାୟ ଯାଇସାରିଲାଣି, ଯୋଉଥିରେ କି ଆପଣମାନଙ୍କୁ 25 ଲକ୍ଷ ଲୋକଙ୍କୁ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉଟା କି ଆପଣମାନଙ୍କର ଅକ୍ଟୋବର 9 ତାରିଖରେ ମିଳିଥିଲା, ଯୋଉଥିରେ 35 ଲକ୍ଷର ମହିଳାଙ୍କୁ ଟଙ୍କା ମିଳିଥିଲା। ତ ସେହିପରି ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ, ଯୋଉଟା କି ନଭେମ୍ବର 24 ତାରିଖରେ ଦେବାକୁ ଯାଉଛି, ସେଥିରେ ବର୍ତ୍ତମାନ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ମିଳିବାକୁ ଯାଉଛି।
ସୁଭଦ୍ରା ଯୋଜନା ନଭେମ୍ବର 24 ସୁନ୍ଦରଗଡ଼ରେ ଦିଆହବ, 20 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ।
ତ ଯଦି ଆପଣମାନେ ଏଯାଏ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ କଣ କଣ କରିବାର ଅଛି? ତାହେଲେ କୋଉମାନେ ଏଇ ଯୋଉ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ? ତ ଯଦି ଆପଣମାନଙ୍କର ସବୁକିଛି ଡକୁମେଣ୍ଟ ଓକେ ଅଛି କିମ୍ବା ଆପଣମାନଙ୍କର ପୂର୍ବରୁ ଆଧାର ବ୍ୟାଙ୍କ ଯଦି ଆପଣମାନଙ୍କର ଲିଙ୍କ ହେଇନଥିଲା, ଯଦି ଆପଣମାନେ ଏବେ ତାକୁ ଲିଙ୍କ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବାର ବହୁତ ଚାନ୍ସେସ୍ ଅଛି।
ଯେଉଁମାନେ କରେକ୍ସନ ପାଇଁ ଯାଇଛି, ଯେଉଁମାନେ ବ୍ୟାଙ୍କ ଆଉ ଆଧାର କରେକ୍ସନ କରେଇଦେବେ, ସେମାନଙ୍କୁ ବି ଏ ତୃତୀୟ ପର୍ଯ୍ୟାୟରେ ସାମିଲ କରିବୁ।
ତ ଯଦି ଆପଣମାନେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର କାର୍ଡକୁ ଏଯାଏ ଲିଙ୍କ କରିନାହାନ୍ତି କିମ୍ବା ଆପଣମାନେ ଯଦି ଡିବିଟି ଏଯାଏ ଏନେବଲ ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନେ ତାକୁ ତୁରନ୍ତ କରିଦିଅନ୍ତୁ। ଯଦି ଆପଣମାନେ ତାକୁ ଜଲ୍ଦି କରିଦେଉଛନ୍ତି, ତାହେଲେ ଆପଣମାନେ ଯୋଉ ତୃତୀୟ ପର୍ଯ୍ୟାୟ ଅଛି, ସେଇ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିବାର ବହୁତ ଚାନ୍ସେସ୍ ଅଛି। ଯଦି ଆପଣମାନଙ୍କର କୌଣସି କାରଣବଶତଃ ଲେଟ୍ ହେଉଛି କିମ୍ବା ଆପଣମାନଙ୍କର ଅନ୍ୟ କୌଣସି ପ୍ରକାର ତ୍ରୁଟି ଅଛି, ତ ଯଦି ଆପଣମାନଙ୍କର ରିଜେକ୍ଟର ନାଁ ଅଛି କିମ୍ବା ଆପଣମାନେ ଜାଣିଛନ୍ତି ଆପଣଙ୍କର ସବୁ ଠିକଠାକ ଅଛି, ଫିର ବି ଆପଣଙ୍କୁ ଭୁଲ ବଶତଃ ରିଜେକ୍ଟ ଲିଷ୍ଟରେ ନାଁ ଅଛି ଆପଣମାନଙ୍କର, ଆପଣଙ୍କର ଫିଜିକାଲ ଭେରିଫିକେସନ ହବ। ତ ଆପଣମାନେ ଜାଣିଥିବେ ଯେମିତି 2,67,000 ଲୋକଙ୍କର ଏଠି ଫର୍ମ ରିଜେକ୍ଟ ହେଇଛି ବହୁତ କାରଣକୁ ନେଇକିନା। କାହାର ଜମି ଅଛି ଲେଖିକିନା ରିଜେକ୍ଟ ହେଇଛି, କାହା ଘରେ କାର ଅଛି କିମ୍ବା ଅନ୍ୟ କୌଣସି ପ୍ରକାର ଜିନିଷ ଯୋଉଟାକି ଆପଣମାନେ ରିଜେକ୍ଟ ଲିଷ୍ଟ ଯଦି ଆପଣମାନେ ନାଁ ଦେଖିଥିବେ, ବହୁତ ଲୋକଙ୍କର କଣ ଅଛି ନା, ସେମାନଙ୍କର ରିଜେକ୍ଟ ଲିଷ୍ଟରେ ଯୋଉ କାରଣ ଯୋଗୁଁ ତାଙ୍କର ରିଜେକ୍ଟ ହେଇଛି, ସେଥିରେ ସେମାନଙ୍କର କୌଣସି ଜିନିଷ ନାହିଁ, ମାତ୍ର ତାଙ୍କର ଫର୍ମଟି ରିଜେକ୍ଟ ହେଇଛି। ତ ସେଇ କେସରେ ଯଦି ଆପଣମାନଙ୍କର ବି ରିଜେକ୍ଟ ହେଇଛି, ତାହେଲେ ଆପଣମାନଙ୍କୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ତାର ଯୋଉ ଟଙ୍କା ଅଛି, ଆପଣମାନଙ୍କୁ ସୁଭଦ୍ରା ଯୋଉ ଚତୁର୍ଥ ପର୍ଯ୍ୟାୟ ମିଳିବ, ଯୋଉଟା କି ଆପଣମାନଙ୍କର ଡିସେମ୍ବର ମାସରେ ମିଳିବାକୁ ଯାଉଛି, ତ ସେଥିରେ ଆପଣମାନଙ୍କୁ ଟଙ୍କା ମିଳିବ। ସେଥିପାଇଁ ଆପଣମାନେ ହଡ଼ବଡ଼ି ହୁଅନ୍ତୁ ନାହିଁ। ଏମିତି ନାହିଁ କି ଆପଣମାନଙ୍କୁ ଯଦି ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବନି, ସେମିତି କିଛି ନାହିଁ।
1,67,000 ରିଜେକ୍ସନ ଲିଷ୍ଟକୁ ବ୍ଲକକୁ ପଠା ହେଇଯାଇଛି ଏଇ ଜିଲ୍ଲାପାଳଙ୍କ ଥ୍ରୁରେ। ବ୍ୟାଙ୍କ କିମ୍ବା ଆଧାର କାର୍ଡ ବା କୌଣସି ଭୁଲ ଥିଲେ ତା ତ୍ରୁଟି ସଂଶୋଧନ କଲେ ଆମେ ତୃତୀୟ ପର୍ଯ୍ୟାୟରେ ସାମିଲ କରିବୁ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି କାହାର ଡେରି ହେଉଛି କରେକ୍ସନ କରିବାରେ, ତାକୁ ଆମେ ପୁଣି ଫୋର୍ଥ ପର୍ଯ୍ୟାୟ ଯେଉଁଟା ହେବ, ସେଥିରେ ସମସ୍ତଙ୍କୁ ଦେବୁ। ଯେଉଁମାନେ ଛୋଟିଆ ଭୁଲ ପାଇଁକି କଟି ଯାଇଛନ୍ତି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ନେଇଯିବୁ ଏବଂ ଯେଉଁମାନେ ବୁଝିପାରି ନାହାନ୍ତି, ତାଙ୍କୁ ଫିଜିକାଲ ଭେରିଫିକେସନ ହେବ। ଗୋଟେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ବଞ୍ଚିତ ହେବେନି। ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ।
ତ ଏଠି ଆଉ କିଛି କିଛି ଲୋକଙ୍କର ଏନପିସିଆଇ ରିଜେକ୍ଟ ଲିଷ୍ଟରେ ନାଁ ଅଛି, ମାତ୍ର ତାଙ୍କ ଯୋଉ ଡିବିଟି ଅଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ସେମାନଙ୍କର ଏନେବୁଲ ଅଛି। ତ ଯଦି ଆପଣମାନଙ୍କର ସେମିତି କିଛି ଅସୁବିଧା ହେଇଛି ନା, ତାହେଲେ ଆପଣମାନେ ଟେନସନ ହୁଅନ୍ତୁ ନାହିଁ, କାରଣ ସରକାର ଏଠି ଯୋଉ ଲିଷ୍ଟ ପ୍ରିପେୟାର କରିଥିଲେ, ସେଥିରେ କିଛି ଭୁଲ ଭଟକା ଅଛି। ଯଦି ଆପଣମାନେ ଦେଖୁଛନ୍ତି କି ଆପଣମାନଙ୍କର ଯୋଉ ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କ ନାଁ ଅଛି ଏବଂ ମାତ୍ର ଆପଣମାନେ ଯଦି ଯାଇକି ଦେଖୁଛନ୍ତି ଏନପିସିଆଇ ୱେବସାଇଟରେ ଆପଣମାନଙ୍କର ସେଥିରେ ଆପଣଙ୍କର ବ୍ୟାଙ୍କ ଲିଙ୍କ ଅଛି, ତାହେଲେ ଆପଣମାନେ ସେଥିପାଇଁ ଟେନସନ ହୁଅନ୍ତୁ ନାହିଁ। ଆପଣଙ୍କୁ ଟଙ୍କା ମିଳିଛି, ଆପଣମାନେ ବେଫିକର ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲା, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ।